ସାବରମତୀ ଆଶ୍ରମ ପରିଦର୍ଶନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବେଶ କିଛି ସମୟ ଆଶ୍ରମରେ ବିତାଇବା ସହ ସେଠାରେ ଅରଟରେ ସୂତା କାଟିଥିଲେ। ଏଥିସହିତ ଅତିଥି ରେଜିଷ୍ଟ୍ରାରରେ ଦସ୍ତଖତ କରିବା ସହିତ ବାର୍ତ୍ତା ଲେଖିଛନ୍ତି ବୋରିସ୍ ଜନସନ। ଦୁଇ ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆଜି ଅହମ୍ମଦାବାଦରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଅହମ୍ମଦାବାଦରେ ବୋରିସ୍ଙ୍କର ବିମାନ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଜନସନଙ୍କୁ ପାଛୋଟି ନେଇଥିଲେ। ସେହିପରି ଅହମ୍ମଦାବାଦର ମେୟର, ମୁଖ୍ୟ ସଚିବ, ପୋଲିସ ଡିଜିପି ଆଶିଷ ଭାଟିଆ, ଜିଲ୍ଲାପାଳ ଏବଂ ଅହମ୍ମଦାବାଦ ସହରର ପୋଲିସ କମିଶନର ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ। ବିମାନ ବନ୍ଦରରେ ପରିବେଷଣକାରୀ ଦଳ ସବୁ ପାରମ୍ପରିକ ଗୁଜରାଟୀ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ସେଠାରୁ ଆଶ୍ରମ ରୋଡ ଏବଂ ଦଫାନାଲ ଏବଂ ରିଭର ଫ୍ରଣ୍ଟ ଦେଇ 4 କିଲୋମିଟର ଦୂରରେ ଥିବା ଏକ 5 ତାରକା ହୋଟେଲକୁ ରୋଡ ଶୋ କରି ଯିବା ବାଟରେ ବୋରିସ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। 4 କିଲୋମିଟର ରାସ୍ତାରେ ନିୟମିତ ବ୍ୟବଧାନରେ ପ୍ରାୟ 40 ମଞ୍ଚସ୍ଥ ପ୍ରସ୍ତୁତ କରାଯାଇଥିଲା, ଯେଉଁଠାରେ ନୃତ୍ୟ ପରିବେଷଣ କରାଯାଉଥିଲା। ଆଶ୍ରମ ରୋଡରେ ଥିବା ଉକ୍ତ ହୋଟେଲ ପ୍ରାଙ୍ଗଣରେ ମଧ୍ୟ ପାରମ୍ପରିକ ଭାରତୀୟ ନୃତ୍ୟ ପରିବେଷଣ କରାଯାଇ ବୋରିସ୍କୁ ସ୍ୱାଗତ କରାଯାଇଥିଲା। ଗସ୍ତର ପ୍ରଥମ ଦିନରେ ଗୁଜରାଟର ଗିଫ୍ଟ ସିଟିରେ ବିଶିଷ୍ଟ ଶିଳ୍ପପତିମାନଙ୍କୁ ଭେଟିବେ ବ୍ରିଟେନ ପିଏମ୍। ସେହିପରି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲଙ୍କୁ ବି ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏକ ଜେସିବି ପ୍ଲାଣ୍ଟର ଉଦ୍ଘାଟନ କରିବେ ବୋରିସ୍ ଜନସନ। ଅପରାହ୍ନରେ ଗାନ୍ଧୀନଗରରେ ଗୁଜରାଟ ବାୟୋଟେକ୍ନୋଲୋଜି ୟୁନିଭର୍ସିଟିର କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଅକ୍ଷରଧାମ ମନ୍ଦିର ଯିବେ ଜନସନ। ସେହିପରି ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରି ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି।